କେ ଲାଲଚ ଦେଖିଦେଲା, ଆମକେ ଇସି ମା ମନକେ ବଡ଼ କଲା ଯେ ଆମେ ଆମର ଘର ଦ୍ୱାରିନୁ, ଆମେ ପୁଅ ମୁନୁ ଶାଶ ଶ୍ୱଶୁର, ଆମେ ପୁରା ଦୁଇ ହାତ କେ ଆମେ ଆଗକେ ବଢ଼ି କରି ଆମେ କାମ କରମୁ ବୋଲି ଗନୁ। ଉପରକେ ଲାଲଚ ଦେଖଲା ଯେ ଆମ ଘରର ଲୋକମାନକେ ବି ଆମେ ଲାତ ମାରମୁ ଯେ ଯେନ୍ତା ଆମେ ବଡ଼ ଲୋକ ହେମୁ ବୋଲି କରି। ଆମକେ ଲାଲଚ ଏତ୍କି ଦେଖଲା ଯେ ଆମର ସରକାର ଆମକେ କଥା ଦେଇ କଥା ରଖିମୁ ବୋଲି କରି କହିଲା। ଏବେ ଆମେ ବିନା ପରମିସନ୍, ଆମେ ପୁରା ଏମିତି ବିନା ପଇସା ନାଇଁ ଆମେ ଭୂତି କଟା କରି ଯାଉଥିଲୁ, ଧାନ ରୁପି ପହ୍ଲା ରୁପି ଯାଉଥିଲୁ। ଆର୍ ଆମେ ଆମର ଗ୍ରୁପ ମା ମାନକେ, SHG ମା ମାନକେ ବଡ଼ କଲା ପରେ ଆମେ ସେ ତାଙ୍କର ପଛେ ଏକା ପଡ଼ି କରି ଆମେ ଲଢ଼ି କରି ରହିନୁ। ଆରୁ ଏବେ ଆମକେ ସେ ଅଲଗା କରି ବାହାର କରିଦଉଛନ୍ତି। ଆମେ ଏବେ କେନ୍ କେ ଯିମୁ? ଆମେ ଅଲଗା ଏବେ ଗୋବର ଫିକମୁ କି ଛେନେଡ଼ି ଫିକମୁ? ଆମେ ଏବେ ଆମର ଘର ଲୋକମାନେ ବି ଆମକେ ବାହାର କରିଦେବେ। ସେ ଯଦି ବାହାର କରିଦେଲେ ଆମେ ଏବେ କେନ୍ ରାସ୍ତାକେ ଯାଇକରି ବସମୁ ଆମେ ଏବେ?
ଏଥିର କାଜେ ଦୋଷୀ କାହାକେ ଭାବୁଛନ୍ ଆପଣ?
ଆମେ ଆମ ସରକାରକେ ଭାବମୁ। ଆମେ ଏବେ କେନ୍ କେ ଯିମୁ? ଏବେ ଆମେ ରାସ୍ତାନେ ଆମେ ଛେନେଡ଼ି ଫିକମୁ କେ? ପହଲେ ଆମର ଘର ଲୋକ ଆମକେ ଆଗଲି କେନ୍ତା ବାହାବ ଯାଉଥିଲ। ଆମେ ମିଟିଂ ଗୋଟେ ଯାଉଥିଲୁ, ଆମେ ପୁରା ବିନା ଭାଷା ଭୂତି କରି ଛାଡ଼ି ଦେଇକରି ଆମେ ମିଟିଂ ଯାଉଥିଲୁ। ଗ୍ରୁପ ମାନକେ ଯେନ୍ତା ବଡ଼ କଲା ଯେ ଆମେ ମିଟିଂ ଯାଉଥିଲୁ ଛାଡ଼ି ଦେଇକରି, କେହିର ମିଟିଂ ବୋଲେ ବି ଆମେ ମିଟିଂ ଆମର ସରକାର ଆମକେ ମା ମାନକେ ବଡ଼ କରିଛନ୍, ଆମେ ଦି ହାତ ବାଜି କରି ଆଗକେ ଯିମୁ ବୋଲିକରି, ବଢ଼ମୁ ବୋଲିକରି ଆମକେ ଚାହିଁକରି ଆମେ ଖାଇ କାମ କରିଛନ୍। ଏବେ ଆମେ କାହିଁକି ଯିମୁ? ଆମକେ ସରକାର ଆମକେ ଏତ୍କି ନିସ୍ତା ପସରା ପକେଇ ଦଉଛେ ଯେ।
ନମସ୍କାର, ମୋ ନାଁ ସଙ୍ଗୀତା ପଟ୍ଟନାୟକ। ଆମ ଇସି ସଂଘ ରିଷ୍ଟ୍ରକ୍ଚର ପାଇଁ ଯେ ସରକାର ଯେନ୍ ରିଷ୍ଟ୍ରକ୍ଚର ପାଇଁ ଯେନ୍ ଏଇଟା କରିଛନ୍, ଏଇଟା କଲେକ୍ଟର ସାର୍ ପାଖେ ଲେଟର କରିଛନ୍, ସେଥିଲାଗି ଆମେ ସେଟା ବନ୍ଦ କରବା ଲାଗି ଏଇଟା ର୍ୟାଲି କରିଛୁଁ। 2005ରୁ ଯେନ୍ ମିଶନ ଶକ୍ତି ଷ୍ଟାର୍ଟ ହେଲା, ସେତେ ଦିନରୁ ଆମେ ବିନା ପଇସାରେ କାମ କରି ଆସୁଥିଲୁ। ଆଉ ଏବେ 2022ରୁ 1500 ଟଙ୍କା ଲେଖା, 1000 ଟଙ୍କା ଲେଖା ଦେଉଥିଲେ। ତାପରେ 2023ରେ 1500 ଲେଖା ଦେଲେ ଯେ ଏବେ ସେତେ ଟଙ୍କା ଦେଲାକେ ଏବେ ଆମକୁ ଚେଞ୍ଜ କରବା ଲାଗି ଚାହୁଁଛନ୍। ଆମେ ଚାହୁଁଛୁ କି ଆମେ ଏବେ ସ୍କୁଟି ଲୋନ୍ ଅଛେ, ଆର୍ ଆମେ ଏତେ ଦିନ ଯଦି ଆମେ ସେଠି କାମ କରି ଆସୁଛୁ, ମିଟିଂ କିଛି ବାହାରକେ ଯାଉଛୁ, ଏବେ ଯଦି ଆମେ କାଟିଦେଲେ ଆମେ ଘରେ ଲୋକ ଆମକୁ ଲୋକ କାଇଁ ବୋଲବେ କି ଦେଖରେ ସେ ମିଟିଂ କରୁଛେ ବୋଲୁଥିଲା, ଏଠି ଆମ ମିଶନ ଶକ୍ତି ଜିନ୍ଦାବାଦ ବୋଲି କହୁଥିଲା, ଏବେ ଦେଖ ଘରେ ବସିଲା ବୋଲି କହିବେ। ଆର୍ ଆମେ ଯେତେବେଳେ ଅଲଗା କାମ ବି କରୁଥିଲୁ, ସେତେବେଳେ ମନା କରାହେଲା ଯେ ଦୁଇଟା କାମ ନି କରିପାର, ଯେନ୍ କାମ ହେଲେ ଗୋଟେ କାମ କର। ଆମେ ଅଲଗା କାମ କରୁଥିଲୁ, ସେ କାମ ଛାଡ଼ିଦେଲୁ, ଆରେ ଖାଲି ମିଶନ ଶକ୍ତିରେ ଅଛୁ। ଆର୍ ଏବେ ଯଦି ବସରେ ଆମକୁ ହଟେଇ ଦେଲେ ଆମେ କେଁ କାମ କରମୁ ଘରେ? ଆମର ବି ତ ପେଟ ଅଛେ। ସରକାର ପେଟ କେ ନେଇ ମାରୁ, ପିଠି ମାରଲେ ଚଲବା, ଲେକିନ୍ ପେଟ କେ ନେଇ ମାରବାର କଥା। ଆମେ ଏତେ ଏତେ ଇସି ଭଉଣୀ ମାନେ ଅଛୁ, ଆମ ଏଇ ରିଷ୍ଟ୍ରକ୍ଚର ବନ୍ଦ କରୁ ଆରୁ ଆମକେ ଆଗେ ମାନ୍ୟତା ଦିଆଯାଉ।
ଯଦି ନେଇ ଦେଲେ କାଣା କରିବେ?
ଯଦି ନାଇଁ ଦେଲେ ରାଜରାସ୍ତାରେ ଓହ୍ଲେଇବା ଆର୍ ବିଧାନସଭା ଘେରାଉ କରିବା। 12 ତାରିଖରେ ଯିବା, 13 ତାରିଖ ଘେରାଉ କରିବା।
ନା ହେଲା ଲୁଚିନିଧି।
ଏତିକି କଥା ହୁଅ।
ବୋଡ଼େନ PLF ମୁଇଁ ଇସି ଅଛେଁ। ଆଉ ଆଜିର ଏଇ କାର୍ଯ୍ୟକ୍ରମ ଆମର ର୍ୟାଲି କରବାର କାରଣ ହେଲା ଆମର 1 8/1ରେ ଗୋଟେ ନୋଟିସ୍ ଆସିଛେ ଜିଲ୍ଲାପାଳ ପାଖକେ, ଯେନ୍ଟାକି ଆମ ରିଷ୍ଟ୍ରକ୍ଚର ବନ୍ଦ କରବାର ଲାଗି, ଯେନ୍ଟାକି ଆମର ଯେନ୍ ଗଠନ କରିଛୁ, ଆମେ ସବୁ SHG ମା ମାନେ ଅଛୁ, ସେମାନକେ ଚେଞ୍ଜ କରବାର ଲାଗି ଆସିଛେ।
ଆଗକେ ଟିକେ ନିଅ।
ତ ସେଟା ଆମର ଏଇଟା ଦାବି ହେଲା, ଦାବି ପତ୍ର ହେଲା କେନ୍ଟାକି ଆମେ ଇସି ମା ମାନେ ଅଛୁ। ତ ଆମର ରିଷ୍ଟ୍ରକ୍ଚର ବନ୍ଦ କରବାର କାରଣ ହେଲା ଆମର ସ୍କୁଟି ଲୋନ୍ ଅଛେ। ସ୍କୁଟି ଲୋନ୍ ଆମର 2024ରୁ ସ୍କୁଟି ଲୋନ୍ ଦେଇଥିଲେ ସରକାର। ତ ସେ ଲୋନ୍ର ଆମ 43ଟା କିସ୍ତି ଅଛେ। ସେ 43ଟା କିସ୍ତି ଭିତରେ ଆମେ 11ଟା କିସ୍ତି ଚୁକେଇ ସାରିଛୁ, ତାପରେ ବାକି କିସ୍ତି ଅଛେ। ତ ଆମେ କେନ୍ତା କରମୁ ଆଜ୍ଞା? ଯଦି ବି ଆମକେ ବାହାର କରିଦେବେ ବେଲେ ଆମେ ସେ କିସ୍ତିଟା କେନ୍ତା କରି ଭରି ପାରବୁ? ଆରୁ ମା ମାନଙ୍କର ଲାଗି ଯେନ୍ ଗସ୍ତ ଖର୍ଚ୍ଚ ଯେନ୍ ସରକାର ଦେଇଥିଲେ ଆମକେ, ସେ ଗସ୍ତ ଖର୍ଚ୍ଚ ନେ ମା ମାନେ ଭଲ୍ ପାସେ ଚଲଉଥିଲେ। ଆର୍ ଯଦି ବି ସରକାର ଯଦି ଆମକେ ଇ କାମ ଲାଗି ଯଦି ବି ଆମକେ ବନ୍ଦ କରିଦେବେ ବେଲେ ଆମେ ସେ ମା ଭଉଣୀ ମାନେ କେନ୍ ଯିମୁ? ଆରୁ ଆମର ଲାଗି ବ୍ଲେଜର ମାନେ ବି ଦିଆ ହେଇଥିଲା, 2000 ଟଙ୍କା ଲାଗି ବ୍ଲେଜର ଦିଆ ହେଇଥିଲା। ଆମର ଗସ୍ତ ଖର୍ଚ୍ଚ ଲାଗି ପହଲା ଦେଇଥିଲା 1001 ଟଙ୍କା ଦିଆ ହେଇଥିଲା, ତାପରେ 1500 ଟଙ୍କା ହେଲା। ତାପରେ ଆମର ଇ ସ୍କୁଟି ଯୋଜନା ଆସିছে ସାର୍। ଯଦି ବି ଆମେ ସରକାର ପାଖେ ଏତ୍କି ବିନତି କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀକେ, ଉପମୁଖ୍ୟମନ୍ତ୍ରୀକେ ନମସ୍କାର କରୁଛୁ ଆର୍ ରିକ୍ୱେଷ୍ଟ କରୁଛୁ, ଆମର ଦାବି ଯେନ୍ଟା ଅଛେ ସେଟା ଆମକେ ପୂରଣ କରବେ। କେଣକି ଆମର ସ୍କୁଟି ଲୋନ୍ ଅଛେ, ଆଗକେ ଆମେ ରାଜରାସ୍ତା ନେ ଓହ୍ଲେଇ ପାରମୁ। ଯଦି ବି ସରକାର ଯଦି ନେଇ ମାନଲେ, ଏବେ ଯଦି ନେଇ ମାନବେ, ଆମେ 13 ତାରିଖ ଦିନ ଆମର ବିଧାନସଭା ଅଛେ, ଆମେ 12 ତାରିଖ ଦିନ ଘେରୁ କରମୁ ବିଧାନସଭାରେ, ଯଦି ସରକାର ଆମ କଥା ନେଇ ମାନଲେ ବେଲେ।
13 ତାରିଖ ବିଧାନସଭା ଘେରାଉ କରିବା।
ମୋର୍ ନାଁ ଶ୍ରୀମତୀ ସୁନିତା ସୁନା, ବ୍ଲକ ଲାଇଭଲିହୁଡ୍ କୋଅର୍ଡିନେଟର ଆର୍ ଇନଚାର୍ଜ BPM ମୁଇଁ ଅଛେ। ଆର୍ ମା ମାନେ ଆଜି ଦାବି ପତ୍ର ମୋତେ ଦେଇଛନ୍। ଆରୁ ଜାନୁଛୁ ଯେ ତାଙ୍କର ଟିକେ ଅସନ୍ତୋଷ ଭାବ ଟିକେ ଦେଖା ହେଇଛେ। ବହୁତ ବର୍ଷ ହେଲା ସେମାନେ EC member ହିସାବେ ଅଛନ୍, କିଛି ମିଟିଂ ଫିସ୍ ବି ପାଉଥିଲେ ଆଉ ସ୍କୁଟି ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ଅଛନ୍ ଆର୍ ସ୍କୁଟିର ଲୋନ୍ ବି ରିପେମେଣ୍ଟ ନେଇ କରବାର୍ ତାଲି। ସେଥିଲାଗି ଯେ ଗଭର୍ଣ୍ଣମେଣ୍ଟଟା ଗାଇଡ଼ଲାଇନ୍ ଦେଇଛନ୍ ଯେ ତାଙ୍କର ରିଷ୍ଟ୍ରକ୍ଚରିଂ କରାଯିବା ବହୁତ ଜଲ୍ଦି ବୋଲି, କିନ୍ତୁ ତାଙ୍କର ଭିତରେ ଯେଉଁ ଅସନ୍ତୋଷଟା ଭାବ ପ୍ରକାଶ ଦେଇଛେ, ସେଟା ନିଶ୍ଚିତ ରୂପରେ ତାଙ୍କର ଦାବି ପତ୍ରଟା ଗଭର୍ଣ୍ଣମେଣ୍ଟକେ ଆମେ ସିଓର ଜଣାମୁ।
କେବେ କାଣା କରିବେ, କେବେ ଜଣାବେ?
ତ ମଣ୍ଡେ ତକ୍।
ନିଶ୍ଚିତ ଭାବରେ।
ମଣ୍ଡେ ତକ୍ ଆମେ ନିଶ୍ଚୟ ଜଣାମୁ, କରବାରଟା କରିଦେବୁ।
କାଣା ଆଶା ରଖିଛନ୍ ଆପଣ ମା ମାନଙ୍କର ଉଦ୍ଦେଶ୍ୟରେ? କାଣା ଆପଣ ଅଳ୍ପ ଟିକେ କାଣା ଆଶା ଅଛି ଆପଣଙ୍କ ଭିତରେ?
ଦିଦି ମାନେ ତ ସବୁ ଆକ୍ଟିଭ ଅଛନ୍, ଭଲ ମିଟିଂ ପତ୍ର ଆସୁଛନ୍, କାମ କରୁଛନ୍। ଆମେ ସମସ୍ତଙ୍କୁ ଜାଣୁଛୁ, GPLF meeting ଆମେ ଯାଉଛୁ ଯେ ବାକି ଯେନ୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନଟା କହିସାରା ତ ଆମେ ମନା କରି ନି ପାରୁ, ଅଟକେଇ ନି ପାରୁ। ବାକି ଆମେ କପିଟା ଫରୱାର୍ଡ କରିଦେମୁ ଯେ ଇ ଜିନିଷଟା ଏବେ।
ନିଶ୍ଚିତ ଭାବେ ଆପଣ ଏବେ କହୁଥିଲେ ମ୍ୟାଡ଼ାମ୍ କି ମା' ମାନଙ୍କର ଗୋଟେ ବହୁତ ବଡ଼ ସହଯୋଗ ଅଛି ବୋଲିକରି। କାଲିକେ ଯଦି EC ମେମ୍ବରକେ ବାହାର କରି ଦିଆଯିବା, ଆପଣଙ୍କ କେତେ ଅସୁବିଧା ହେବା?
ଅସୁବିଧା ବେଲେ ତ ଦେଖୁନ୍, ଗଭର୍ଣ୍ଣମେଣ୍ଟ କହୁଛେ ଯେ ଆମର ଯେନ୍ ଓଡ଼ିଶା ଜୀବିକା ମିଶନ ଅଛେ ଯେ ସବକର୍ ଭିତରେ ଗୋଟେ ଲିଡରସିପଟା ଡେଭଲପ୍ ହଉ ବୋଲି। ଆଜି ଗୋଟେ ମା ଯଦି ପ୍ରେସିଡେଣ୍ଟ ଅଛେ, ବ୍ୟାଙ୍କକେ ବ୍ଲକକେ ଯାଉଛେ, ତାର 2 ବର୍ଷ ପରେ ଆର୍ ଗୋଟେ ମା ସେ କାମଟା କରୁ, ସବୁ SHG member ତାର ମାନେ ଡେଭଲପ୍ ହଉ ଆରୁ ଲିଡରସିପ୍ ତାର ମାନେ ବଢ଼ୁ ବୋଲି।
ଦେଖନ୍ତୁ, ଆମର SHG ମହିଳାମାନେ ଯେଉଁ ଆଜି ତାଙ୍କ ଦାବିପତ୍ର ଦେଇଛନ୍ତି, ତାଙ୍କର GPLF ପାଖରୁ, ତାଙ୍କର BLF ପାଖରୁ, DLF ପାଖରୁ ସମସ୍ତଙ୍କର ଯେଉଁ ତାଙ୍କ EC ମେମ୍ବରମାନେ ଅଛନ୍ତି, ସେମାନଙ୍କର ଯେଉଁ ରିଷ୍ଟ୍ରକ୍ଚର ସରକାର କରୁଛନ୍ତି, ସେମାନେ ତାଙ୍କର ବିଭିନ୍ନ ପ୍ରକାର ମତ ପୋଷଣ କରୁଛନ୍ତି ଯେ ତାଙ୍କୁ ବହୁତ ହାନି ଘଟିବ। ତାମାନେ ସେମାନେ ମାନେ ଇକୋନୋମିକ୍ସ ତାଙ୍କର ଲସ୍ ହେବ, ତାଙ୍କୁ ଆର୍ଥିକ ତାଙ୍କେ ସୁଯୋଗ ଦିଆଯାଉନି ଆର୍ଥିକ ଉନ୍ନତି ପାଇଁ। ତେଣୁ ତାଙ୍କୁ ସରକାର ସମସ୍ତ ପ୍ରକାର ତାଙ୍କ ବୁଝୁ, ଗ୍ରିଭାନ୍ସ ନେଉ, ଆଉ ବ୍ଲକ ସ୍ତରରେ ନେଉ ଏବଂ ଜିଲ୍ଲା ସ୍ତରରେ ସମସ୍ତ ସେ ମେମ୍ବରମାନଙ୍କୁ ଡାକିକି ସରକାର ତାଙ୍କର ନିଷ୍ପତ୍ତି ଗ୍ରହଣ କରନ୍ତୁ, କେମିତି ତାଙ୍କୁ ଆମେ କ'ଣ କଲେ ସେମାନଙ୍କର ଆର୍ଥିକ ଉନ୍ନତି ହେବ। ଆଉ ସେମାନେ ତାଙ୍କର ଯେଉଁ ସ୍କୁଟି ଯୋଜନା କଥା କହୁଛନ୍ତି, ସେ ସ୍କୁଟି ତାଙ୍କୁ ଲୋନ୍ ହିସାବରେ ଦିଆହେଇଛି, ସେମାନେ ପରିଶୋଧ କରିନାହାନ୍ତି ବୋଲି ସେମାନେ ଯାହା ଜଣେଇଲେ। ତ ସେଇ ହିସାବରେ ମୁଁ ମତବ୍ୟକ୍ତ କରୁଛି, ସରକାର ତାଙ୍କର ଗୁହାରି ଶୁଣୁ, ତାଙ୍କୁ ଏଥିରୁ ଅବ୍ୟାହତ ରଖୁ କି ତାଙ୍କୁ ମାନେ ନ୍ୟାୟଟା ତାଙ୍କୁ ଦଉ କି ସେମାନେ ଯେମିତି ଭଲ ଭାବରେ ତାଙ୍କର ଜୀବନ ଜୀବିକା କରିପାରିବେ।